ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ଆହା, ଅଦ୍ଭୁତ ଦୃଶ୍ୟ ସନ୍ଧ୍ୟା ଆଳତୀର। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ବୟସ୍ସନେ ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो नो ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିର୍ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀ ଚାଲୁଛି। କର୍ପୂର ଆରତୀ ଦ୍ୱାରା ମହାପ୍ରଭୁ ଅଗ୍ନି ଦେବତାଙ୍କର ସେବା ଅଗ୍ନି ଦେବତା କରୁଛନ୍ତି। କିପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ଅଗ୍ନି ରୂପକ ଦେବତା ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଆହା, ଅପୂର୍ବ ଦୃଶ୍ୟ। ରହିଯାଇଛନ୍ତି ସମସ୍ତ ଭକ୍ତମାନେ ମହାପ୍ରଭୁ ସେଇ ପତିତପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। କର୍ପୂର ଆରତୀ ମହାପ୍ରଭୁଙ୍କର ମଧ୍ୟ ସରିସାରିଲା ପରେ ପୁନର୍ବାର ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କ ଆଳତୀ କରିବା ପାଇଁ ପୁନର୍ବାର ହାତ ଧୌତ କରି ହାତ ଆଣି ହେଇସାରିଲା ପରେ ମହାପ୍ରଭୁଙ୍କର ପଞ୍ଚବାତିକୁ ଲଗାଇଥାନ୍ତି। କିପରି ଭାବରେ ଦେଖୁଛନ୍ତି ତ, ମହାପ୍ରଭୁଙ୍କର ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରିମକରଣେ। ଆହା, ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପେତୟେ નુନାନୁ ହବ୍ୟଜାତୟେ ନିହୋତାಂ ସସ୍ତି ବରିଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ପ୍ରଥମେ କର୍ପୂର ଆରତୀ, ତାପରେ ମଧ୍ୟ ଏ ବାତି ଆଳତୀରେ ମହାପ୍ରଭୁଙ୍କୁ କିପରି ଭାବରେ ବନ୍ଦାପନା କରାଯାଉଛି ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆରତୀ, ଅଗ୍ନି ରୂପଙ୍କର ସେବା, ଅଗ୍ନିଙ୍କର ସେବା କରିବା ପାଇଁ ଅଗ୍ନି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ନିବେଦନ କରିସାରିଲା ପରେ ମହାପ୍ରଭୁଙ୍କର ଏପରି ଭାବରେ ପାଇଛନ୍ତି, ଯାହାଙ୍କୁ ଅଗ୍ନିଙ୍କୁ ଦେଖେଇ ଦେଲେ ମହାପ୍ରଭୁଙ୍କର ମଧ୍ୟ ବନ୍ଦାପନା ହୋଇଯାଇଥାଏ। ସେଇ ବନ୍ଦାପନାକୁ କୁହାଯାଇଥାଏ କ'ଣ? ଆରତୀ। ଆରତକୁ ହରଣ କରିବା ପାଇଁ ମହାପ୍ରଭୁଙ୍କର ଏଇ ଦର୍ଶନ ହେଉଛି ଆରତୀ ଦର୍ଶନ, ସନ୍ଧ୍ୟା ଆରତୀ। ଆମ ଭଳି ଆର୍ତ୍ତମାନଙ୍କୁ ମହାପ୍ରଭୁ ତାରଣ କରିଥାନ୍ତି।